ମାମାଶ୍ରୀ ଏଠି ବସିକି ଆରମ୍ଭ କଲେ ମଟନ ରନ୍ଧା। ଅଣ୍ଡା ସିଝେଇ ଦେଲେ ନାନୀ ପାଇଁ। ଚୁଲି ମୁଣ୍ଡରେ ବସିଲେ ପିଢ଼ା ପକେଇ।
Hi friends, welcome back to our YouTube channel. ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଜଣେ ମୋ ପଛରେ ଲୁଚି ଲୁଚି ବୁଲୁଛନ୍ତି। ଆଜି ଦଶମୀ ବାସି, ମାନେ ଦୁର୍ଗା ପୂଜା ଫାଇନାଲି ସରିଗଲା। ଭାଇ ମୋର ରାନ୍ଧୁଛି ମଟନ୍ ଆଜି।
ଖାଣ୍ଟି ଓଡ଼ିଆ ମଟନ, ଚୁଲିରେ କାଠ ପୁରୀ।
ଆଚ୍ଛା, ପୁରା ପିଓର ଓଡ଼ିଆ ମଟନ୍ ରୋଷେଇ ହେଉଛୁ, ଓଡ଼ିଆ ଷ୍ଟାଇଲର ପୁଣି ଚୁଲିରେ। ଆଉ କେଉଁ ଖୁସିରେ ହେଉଛି ସ୍ପେଶାଲି ନା 500 ସବସ୍କ୍ରାଇବର ଆଜି ହେଇଗଲେ ସେଇ ଖୁସିରେ।
ରନ୍ଧା ସ୍ୱାଦ।
ଓଇ।
ସେଇ ଖୁସିର ନା।
500 ସବସ୍କ୍ରାଇବର ହେଲେ ସେଇ ଖୁସିରେ କରୁନୁ ମଟନ୍ ତୁ?
ଏଟା ସେଇ ଖୁସିର ନା, ଏଟା ପରା ମୋ ତରଫରୁ ମଟନଟା ହଉଛୁ।
ତୋ ହଁ, ତୁ କଣ ପାଇଁ କରୁଛୁ?
500 ହେଇଗଲା ନାନୀର।
500।
ତୁ ପାଟି ଦଉନି କେନେ?
ଏଟା ପରା ମୁଁ ଦଉଛୁ।
ନା, ତୁ ଦଉଛୁ।
ଭାଇ ଦଉଛୁ ବୋଲି ମୋ ଭଉଣୀର ହେଲା। ଏବେ ଭାଇ କଜିଆ କରୁଛୁ, ଏଇଟା ହଉଛୁ ସିଏ ଦଉଛୁ ବୋଲି। ଏଇଟା କିନ୍ତୁ ଆକ୍ଚୁଆଲି 500 ସବସ୍କ୍ରାଇବର ହେଲା ସେଇ ଖୁସିରେ। ମୁଁ ଯେହେତୁ ମଟନ୍ ଖାଇବିନି, ମୋ ପାଇଁ ଏଠି ଅଣ୍ଡା ସିଝେଇକି ରଖିଛି ଭାଇ ମୋର। ମୁଁ ଖାଇବି ଅଣ୍ଡା ସିଝା, ସେମାନେ ସବୁ ଖାଇବେ ମଟନ୍, ନା କ'ଣ? ଆଉ ଆମ କନ୍ୟା କ'ଣ କରୁଛି? ଶୋଇପଡ଼ିଛି। ତା ପାଇଁ ଏଠି ପାଣି, ତା ସ୍ପେଶାଲ ପାଣି। ଗାଧେଇ ବସି ଆଜି। ପାଣି, ହଳଦୀ, ଦୁବ, ବରକୁଳି, ଫୁଲ ସବୁ ରକ। ମମି ଏଠି କରୁଛନ୍ତି ମଣ୍ଡା ପିଠା। ନା, ଆମର ଗୋଟେ ଅଲଗା ପ୍ରକାର ମଣ୍ଡା ହେଇଛି, ଲମ୍ବା ଲମ୍ବା ମଣ୍ଡା। କିଛି ଲମ୍ବା ଲମ୍ବା ମଣ୍ଡା, କିଛି ଗୁଲ ଗୁଲ ମଣ୍ଡା ହେଇଛନ୍ତି, ଭେରାଇଟି ପ୍ରକାରର। ଏଠି ସବୁ ଏଇ ବଳିକି ରଖା ହେଇଛି। ନା, ଏଇଟା ସିଝା ନୁହେଁ, ଏଟା ବି ଛଙ୍କା ହବ, ଛଙ୍କା ହବ। ଏଠି ବଳିକି ରଖା ହେଇଛି। ଦେଖନ୍ତୁ, ଲମ୍ବା ମଣ୍ଡା ବି, ଗୋଲ ମଣ୍ଡା ବି। ଆମେ ଲମ୍ବା ମଣ୍ଡା କାହିଁକି କରୁଛ? ହଁ, ଖାଇବା ବୋଲି। ମୋତେ ଭଲ ଲାଗେ ଲମ୍ବା ମଣ୍ଡା ଟିକେ ଭଲ ଲାଗେ, ମାନେ ଟେଷ୍ଟ କିଛି ଅଲଗା ନାହିଁ, କିଛି ଟେଷ୍ଟ କିଛି ଅଲଗା ନୁହେଁ, ଗୋଟେ ଖୁସି ଦେଖାଯାଏ ଗୋଟେ ଭଲ। ଆଉ ସେଥିପାଇଁ ଆମର ଲମ୍ବା ମଣ୍ଡା ହୁଏ, ଲମ୍ବା ପୁରୀ ହୁଏ। ହଁ, ଏଠି ଚାଲିଛି ମଣ୍ଡା ଛଣା। ଦଶହରା ଗଲାଣି, କାଲି ସିଝା ହେଇଥିଲା, ଆଜି ଛଙ୍କା ହେଉଛୁ। ଆଉ ଏଠି ଜେଜେମା ଆସିକି ଜଇଁକି ମଣ୍ଡା ଦେବା ଲାଗି ଷ୍ଟ୍ରଗଲ୍ କରୁଛନ୍ତି। ଶାଶୁମା ମଣ୍ଡା ଦଉନାହାନ୍ତି, ସେଥିପାଇଁ ଜେଜେମା ଶାଶୁ ଆସିଛନ୍ତି ମଣ୍ଡା ଦେବା ପାଇଁ। ମା, ତୁମେ ତ ଆଗେ ଖାଇଦେଲ, ତୁମେ ତ ଜଇଁକି ନ ଦେଇକି ଆଗେ ଖାଇଦେଲ। ଆଉ ଯେତେବେଳେ ଖାଇଲ ସେତେବେଳେ କହିଲନି ନା। ହଁ, ଜଇଁ ପାଇଁ ଗଲା ମଣ୍ଡା। ଦେଖନ୍ତୁ, ଏପଟେ ଚାଲିଛି ଘୋର ଅନ୍ୟାୟ। ଶାଶୁ ଆଣିକି ଦେଲେ ଜଇଁକି ହଉଛୁ ମଣ୍ଡା ପିଠା, କିନ୍ତୁ ଏଠି ପୁଅ କଷ୍ଟ କରିକି ରୋଷେଇ କରୁଛୁ, ପୁଅକୁ ଟିକେ ଦେଲେ ନାହିଁ। ଶିବୁ, ଦେଖୁଛୁ ତ?
ଖାଏନି ମଣ୍ଡା ପିଠା, ସେଥିପାଇଁ ତାକୁ ଆଗୁଆ ପୁର ଦେଇ ଦିଆଯାଇଛି। ମଣ୍ଡା ପିଠାର ଅରିଜିନାଲ ଜିନିଷ ତାକୁ ଦିଆଯାଇଛି।
ଆଉ ଜଣେ ମଣ୍ଡା ପିଠା ଖାଇବନି ବୋଲି ତା ଆଗୁଆ ପୁର ଖାଇଯାଇଛି। ହେଲେ ବି ମମି ଅନ୍ୟାୟ କରୁଛନ୍ତି, ପୁଅକୁ ନ ଦେଇକି ଜଇଁକି ଦଉଛନ୍ତି।
ସୁଜି ମଣ୍ଡା।
ଜେଠେଇ କିସ କରୁଛନ୍ତି? ଜେଠେଇ କାଠ ସଂଗ୍ରହ କରୁଛନ୍ତି।
ମଣ୍ଡା ଦିଟା ଖାଇଦେଉ।
ଜେଠେଇ ପାଇଁ ବି ମୋ ଲାଗି ବି ଗୋଟେ ଆଣିଥିବ।
ଏଟା ବିଶେଷ କରି ସୁଜି ମଣ୍ଡା। ମଣ୍ଡା ମାନେ ଚାଉଳ।
ଆଉ ତୁମେ ଲମ୍ବା ମଣ୍ଡା କାହିଁକି ଖାଉଛ?
ଯାହା ଦେଲେ ଲମ୍ବା ଗୋଟେ, ଗୋଲ ଦେଲେ।
ଜେଠେଇ କାଠ ସଂଗ୍ରହ କରିକି ଆଣିଛନ୍ତି, ପୁଅ ଶିବୁକୁ ସାହାଯ୍ୟ ହଉଛୁ ମଟନ ରୋଷେଇ କରିବାରେ। ଚାଲନ୍ତୁ ଶିଖିବା ମଟନ କେମିତି ଶିବୁ ରୋଷେଇ କରୁଛି। ଯେଉଁମାନେ ଶିଖିନାହାନ୍ତି ଶିଖିଯିବେ ଏଇଠି। ଭଲ ଲାଗୁନି?
ଭଲ ଭୁଜା ଖାଇକି ଭୋକ ନାହିଁ।
ଆଣିକି ଏତେ ପ୍ୟାର ସେ ଖୁସିରେ ଦେଲେ, ସେ କହୁଛନ୍ତି ମୋତେ ଭୋକ ନାହିଁ। ମୁଁ ଯଦି ଖାଇମି ଲମ୍ବାଟା ଖାଇବି, ମୁଁ ସେ ଗୋଲଟା ଖାଇବିନି।
ଲମ୍ବାଟା।
ଓକେ, ଗରମ ହେଇଛି ତ। କେମିତି ରୋଷେଇ କରୁଛୁ ଅଣ୍ଡା ହେଉଛି ମଟନ? ଏପର୍ଯ୍ୟନ୍ତ ତେଲ ପଡ଼ିନାହିଁ।
ତେଲର।
ବିନା ତେଲର, ବିନା ତେଲ ପିଆଜ ରସୁଣର ମଟନ।
ନିରାମିଷ ମଟନ ତରକାରୀ।
ଆଚ୍ଛା, ଏଇଟା ବିନା ପିଆଜ ରସୁଣ ମଟନ।
ବିନା ପିଆଜ ରସୁଣ ମଟନ।
ସିଏ ଏଠି ତିଆରି କରୁଛୁ ବିନା ପିଆଜ ରସୁଣର ମଟନ। ଅଣ୍ଡାଟା ସିଝେଇଛୁ ନା? କେରକ ସିଝେଇଲୁ ଅଣ୍ଡାଟା? ଅଣ୍ଡାଟା କେରକ ସିଝେଇ, ତେଲରେ ସିଝେଇ ଦେଲୁ?
ତେଲ ସିଝା ନା, ଗୋବର ଭିତରେ ଦେଇକି।
ହଁ।
ଗୋବର ଭିତରେ ଦେଇକି ଅଣ୍ଡା ସିଝେଇ ସେଇ ଯୋଉ ଭିଡ଼ିଓ କରିଛି ଆଦିବାସୀ।
କେମିତି ରୋଷେଇ କରିବେ ମଟନ କହିବେ, ଶିବୁ କହିବ। କହ, କେରକ ଆରମ୍ଭ କଲୁ କହ।
ନଡ଼ିଆ ପଟେଇକି।
ନଡ଼ିଆ ଫଟେଇକି।
ପିକୁନ କାଲି ସେଇ ନୀଳିଆ ଡ୍ରେସଟା ପିନ୍ଧିଥିଲା।
ଆଉ ତୁ ତତେ ବି ମାନିବ, ତତେ ଫିଟିଙ୍ଗ ହଉନି ଟିକେ, ସେ ନାଇଁ ତତେ ଲାଗୁଛି ସେଇଟା।
ଭଲ ମାନୁଛୁ।
ତ ଏଠି ମଟନ ସେ ରୋଷେଇ କଲା କେମିତି? ଆଗ ତେଲ ପକେଇଲା, ତାପରେ ଚିନି ପକେଇଛୁ ତ, ତାପରେ ଚିନି ପକେଇକି ରଙ୍ଗ ଲୁଣ ଚୁପ୍, ତାପରେ ଚିନି ପକେଇକି ରଙ୍ଗ ଉଠେଇଲା, ତାପରେ ପିଆଜ ପକେଇଦେଲା, କଟା ପିଆଜ। ତାପରେ ଏଠି ଅଦା ରସୁଣ ପେଷ୍ଟ ପକେଇଲା। ଏଟା ଧୋଇକି ପାଣି ଦେଇନୁ ଯେ।
ଏବେ ଗୋଟେ ରସୁଣ, ଗୋଟା ରସୁଣ ପକେଇବୁ ତ?
ନାହିଁ, ଆମର ସେରକମ ଗୋଟାଳିଆ ରସୁଣ ଆସୁନି।
ନା, ନଛ ମାନେ ଗୋଟାଳିଆ ମାନେ ପୁରା ମୁଣ୍ଡା ସହ ନୁହଁ ସେଇ।
ସେଇ ଗୁଣ୍ଡା ଆମର କଡ଼ା ରସୁଣ ଆସେ।
ଆଣାନି। ଆଜି ଭାଇ ଭଉଣୀ ମିଶିକି ମୋତେ ମଟନ ଖୋଇବେ।
ତାର ମସଲା ହେଇଗଲା। ଏପର୍ଯ୍ୟନ୍ତ ଏଗୁଡ଼ା ଗୁଣ୍ଡ ଫୁଣ୍ଡ କିଛି ପଡ଼ିନଥିଲା, ଏବେ ପଡ଼ିବ। ହେଇ ଆଗ ପଡ଼ିବ ହଳଦୀ ଗୁଣ୍ଡ। ଏଟା ସବୁ ଦେଇଦେବି ନା ଆଉ ଦେମି? ଭାଇ ମୋର ପୁରା ରୋଷେଇ ସ୍ପେଶାଲିଷ୍ଟ। ତମେ ଯୋଉ ମଟନ ତରକାରୀ କରିଥିଲ, କାହା ପାଖରୁ ଶିଖିଥିଲ? ଶିବୁ ପାଖରୁ ହିଁ ଶିଖିକି କରିଥିଲ। ଆଉ କିଛି ଦେମି? ଲଙ୍କା ଗୁଣ୍ଡ?
ଶିବୁ ତ ମୋତେ କେବେ ମଟନ ଆଜି ଖାଇଦେନି।
ଲଙ୍କାଗୁଣ୍ଡ।
ନା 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 ନା।
ଖାଲି ସେଇଠି ଦେଖାଉଛ।
ବିଲାତି ବିଲାତି ବିଲାତି।
ଦେଖ, ମୁଁ କହିଛି ନାନୀ ଯେଟା ଆଣୁଥିଲା ସେଇଟା ପିନ୍ଧି କହୁଥିଲି।
ଖାଲି ସେଇଟାକୁ ଦେଖେଇବନି, ଶିବୁ ସବୁ ଯାକ ମୁହଁ ସରିଯିବ।
ତାହେଲେ ମୁଁ ଏଇଠୁ କରିବି। ମୁଁ ଜଗନ୍ନାଥ, କ'ଣ ପାଣି ଢାଳିଲୁ ନା ତେଲ ଢାଳିଲୁ, ମୁଁ ଜାଣିବି।
ପାଣି, ପାଣି। ଆଉ ଟୁକୁଣାର ତେଲ ଢାଳନ୍ତି ନା, ଏଥିରେ ତମର ତେଲ ରୁହେ ନା।
ତମେ ଯଦି ରଖୁଥିବ।
ମୁଁ ଏପଟେ ତାକୁ ହେଲ୍ପର କାମ କରୁଛୁ, ପ୍ଲସ୍ ଖାଉଛୁ। ଟିକେ ପାଣି ଦେଇଦେମି କି?
ବିଲାତି କିଏ ଆଣୁଛୁ?
କଠୁଆ ବିଲାତି ଆଣିଦଉଛୁ ନା?
ଛୁଆ କାନ୍ଦିଲାଣି।
ଛୁଆ ତ ଶୋଇଛି।
ମତେ ତ
ସେଥିପାଇଁ ଆଉ କିଛି ଖାଇତେ ମନ ହଉନି।
ଏ କରୁଛ, ବିଲାତି ଆଣ।
ଲଙ୍କା, ଜିରା।
ଲଙ୍କାଗୁଣ୍ଡ।
ପକା।
ସବୁଟା ଦେମି?
ପକା ଆଉ ଟିକେ ପକା।
ନା ବେ, ବୁଡ଼ିବ।
ଏ ନା।
ଏମାନେ ଖାଇପାରିବେ।
ଆଉ ଟିକେ ଦେ କିଛି।
ଦେ, ରଙ୍ଗୀନ ଲଙ୍କା। ମୁଁ ଲଙ୍କା ଖାଇଲିଣି ପା।
ଆଉ ମେଥି ପତ୍ର।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକା ଦେ ସବୁ।
ପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନାହିଁ। ଆହୁରି ମେଥି ପତ୍ର ଦେବି ନା?
ଲଙ୍କା ଗୁଣ୍ଡ ଟିକେ ପକା।
ଆହୁରି ଲଙ୍କା ଗୁଣ୍ଡ ପଡ଼ିବ। ଯେପର୍ଯ୍ୟନ୍ତ କଲର ଦେଖା ନ ହେଇଛି, ସେପର୍ଯ୍ୟନ୍ତ ଲଙ୍କା ଗୁଣ୍ଡ ପଡ଼ିଚାଲିବ। ଯାଉଛି ଯାଉଛି। ଗରମ ମସଲା।
ନା ନା।
ସବୁ ମସଲା, ଗରମ ମସଲା, ଇଏ ମସଲା ହେଇଛି। ମାନେ ଅଣ୍ଡାଟା ମୁଁ ଆସ୍ତେ ଖାଇବି। ଆଳୁରେ ଟିକେ ଟିକେ ଖାଇକି ରଖୁଛି, ମୁଁ ଆଉ ବି ଖାଇଦେବି।
ମାଟି ହାଣ୍ଡି ମଟନ। ହୁଁ।
ସିଲଭର ହାଣ୍ଡି ମଟନ।
ଏ ମାଟି ହାଣ୍ଡି ମଟନ କଲ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କିଏ ଆଣୁଛୁ?
ଜେଠେଇ ବସିକି ଏଠି ଖାଉଛନ୍ତି ମଣ୍ଡା, ଗୁଲୁ ଗୁଲୁ ମଣ୍ଡା। ଜେଠେଇ, ତମକୁ ଲମ୍ବା ମଣ୍ଡା ଦେଇନାହାନ୍ତି ନା ଲୋ? ଲମ୍ବା ମଣ୍ଡା ଖାଉଛ? ଜେଠେଇକୁ ବି ଲମ୍ବା ମଣ୍ଡା ଆଉ ଗୁଲୁ ମଣ୍ଡା ମିଳୁଛି। ଯାଅ ଯାଅ, ଗାଧେଇବ। ଗୋଟେ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ ଶ୍ୱଶୁର ଘରକୁ ଜଇଁ ଆସିକି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଘରକୁ ଝିଅ ଆସିଛି, ମୁଁ ନ ଗାଧେଇଲେ ଚଳିବ ନା କ'ଣ? ମୁଁ ଟିକେ ବାପ ଘରକୁ ଝିଅ ଆସିଛି, ମୁଁ ଟିକେ ଏବେ ଟିକେ ବୁଲିମି, ଆରାମରେ ବିନ୍ଦାସ ଟିକେ ବୁଲିମି।
ଅଗାଧୁ।
ପୁରା ପାଣି ମରିକି ରଖୁ ଏନକରେ ବାହାରୁଛୁ।
ଆଉ ଥରେ କ'ଣ କହିଲ?
ନା ନା, ଯେତେ କଷାଟା ଟେଷ୍ଟ ମାନେ ହବ, ସେତେ ଟେଷ୍ଟ ଆସିବ ଅଧିକା।
ଯେତେ ମସଲାର କଷା ହେବ, ମସଲାଟା ମଟନ ଭିତରକୁ ଯିବ।
ମଟନ ହେଇଯାଇଥିଲା ମସଲା, ତାପରେ ଫେର ସିଝି ନଥିଲା, ଆଉ ଥରେ ପାଣି ଢାଳିକି ରୋଷେଇ କରୁଛୁ।
ସେଟା ଉଠାନି।
ଶାଶୁ ମା ଶୋଇ ଶୋଇକି ଉଠିକି ଆଇଲେ ଏଇନା।
ସେଟା ଦବୁନି।
ହଉ, ମୁଁ ବସିକି ଖାଉଛି ମଣ୍ଡା ପିଠା। ଏମାନେ ସବୁ ଖାଉଛନ୍ତି ମଟନ ବସିକି, ମୁଁ ଖାଉଛି ମଣ୍ଡା ପିଠା। ଜହରି ଆମର କାନ୍ଦିଲେଣି, ଦେଖିବା ଚାଲନ୍ତୁ ଜହରିକି। ଜହରି ଅଛି ଜେଠେଇ ପାଖରେ। ହଁ ହଉ, ହେଇ ମା ଖାଇକି ଶୋଇଛନ୍ତି। କଳା ଗୁଡ଼ା ବୁରିକି ଗୋଟା ଆଖିର ଆଇମା ଦେଇଥିଲା କଳା ବୁରିକି ପୁରା ଭୁଆ ବିଲେଇ ହେଇଯାଇଛି। କାନ୍ଦ, ସେ ବୁଲିବ, ବସନି, ତମେ ବସନି। ଖଳା ଆଡ଼େ ଯାଅ ବୁଲିବ। ହଁ, ଟିକେ ଖାଲି ଚାଲି ବୁଲ, ଦେଖିବ ଧୀରେ ହେଇଯିବ। ତୁମେ ହିଁ ବୁଲେଇବ। ମଟନ ତିଆରି ଚାଲିଛି। ଜୁତା ପିନ୍ଧିକି କିଏ ମଟନ ତିଆରି କରେ? ଏପଟେ ଭିଡ଼ିଓ ଦେଖାହେଉଛି, ଏପଟେ ମଟନ ତିଆରି ଚାଲିଛି। ପୁରା ଚୁଲିର ଲଙ୍ଗ ପ୍ରୋସେସର ମଟନ ତିଆରି ଚାଲିଛି। ଏପଟେ କନ୍ୟା ଆମର ସଜବାଜ ହେଇକି ବାହାରି ଆଇଲେଣି। ଓଇ, ତୁ ମଟନ ଟିକେ ଖାଇବୁ ନା? ତାକୁ ଆଇମା ତାର କଳା ଲଗେଇକି ପୁରା ଭୁଆ ବିଲେଇ କରିଦେଇଛନ୍ତି, ଭୁଆ ବିଲେଇ। ଖେଦିବି କାହିଁକି? ସିଏ ଆମର ଆସିକି ବସିଗଲାଣି ନା। ଇଏ ତାର ବି ଟିକେ ଅଛି ମଟନର ଭାଗ। ଏଇ ମଟନର ଭାଗ ଶିବନନା ରାନ୍ଧୁଛନ୍ତି, ସିଏ ବି ଟିକେ ଖାଇବ ବୋଲି ଆସିକି ଜଗିଲାଣି। ଯା ଯା, ଶିବୁ ଦବନି କହିଲାଣି। ଚାଲିଛି ରୋଷେଇ ମଟନ। ଆଉ କେତେ ସମୟ ଲାଗିବ ଭାଇ? ଆହୁରି ଘଣ୍ଟେ, ଆହୁରି ଘଣ୍ଟେ। ବସୁଛୁ କାହିଁ ଖାଲିଟାରେ ଚୁଲି ପାଖରେ? ଢାଙ୍କୁଡ଼ି ଦେଇ ପଳେଇଆ। ଅଣ୍ଡା କଡ଼ଛୁଆ ତା ଭାଗ ଖାଇଦେଇ ପଳେଇ ଯାଇଛି ଗୋଟେ, ଆଉ ଆମେମାନେ ଖାଇବା। ମୁଁ ଯେହେତୁ ଖାଇବିନି ମଟନ୍, ସେଥିପାଇଁ ମୋ ପାଇଁ ଆସିଛି ଅଣ୍ଡା, କାରଣ ମୁଁ ହେଲି ପିଓର ଏଗିଟେରିଆନ୍। ମଟନ୍ ହେବ ହେଲେ ଯାଇକି ଭାତ ଖିଆ ହେବ ଶଙ୍ଖି ବିଲେଇମାନଙ୍କର। ଏଠି ମଟନ୍ ରୋଷେଇ କରିସାରିକି ଢାଙ୍କୁଡ଼ିକି ରଖିଦେଇକି ଆଗେ ଟେଷ୍ଟ ଆରମ୍ଭ ହେଇଗଲା।
ଭଲ ହେଇଛି। ତୁ ପୁରା ନିଜେ ଜାଣିଛୁ। ଦୁଇ ଜଣ ଆଉ ଜଣଙ୍କର ଖାଲି ଝୋଳର ଟେଷ୍ଟ ହେଉଛୁ। କରୁଛ ଗୁଡ଼ାକ ବେଶୀ ବି ଟିକେ ଟେଷ୍ଟ କରିବ। କେରେ କହିଛି?
ଏ କଟି ଛୁଆ।
ସେ ଆସିଛି ମୋ ଲାଗି ଲୁଣ ନେଇକି। ମୁଁ ଟିକେ ଖାଇବି ଏଠି ଅଣ୍ଡା। ଅଣ୍ଡା ଖିଆ ହେବ। ଏମାନଙ୍କର ମଟନ୍ ଖିଆ ଚାଲିଲା। ପୁରା ଟାଣି ଦେଇ ଯାଉଛନ୍ତି ମଟନ୍।
ମଟନ ଖାଇନି ପର୍ଯ୍ୟନ୍ତ, ଖାଲି ମସଲା ଖାଇଛି।
ଏଇଟା ସୁନ୍ଦର ରୋଷେଇ କରିଛି ଭାଇ ମୋର। ଚୁଲିରେ ପୁରା ବସି ବସି ଚୁଲିର ଚୁଲି ଜଳୁଛୁ, ରୋଷେଇ କରିକି ରଖିଛି। ସାଇଡ଼୍ରେ ଟିକେ ଦେଖେଇ ଦିଅ ଖୋଲିକି ଢାଙ୍କୁଣୀଟା। ଢାଙ୍କୁଣୀଟା ଟିକେ ଖୋଲି ତ। ର ଖାଉ। ଏଇଟା ବଢ଼ିଆ ମଟନ୍ ରୋଷେଇ କରିଛୁ ବେ। ବଢ଼ିଆ ମଟନ୍ ଦେଖାଯାଉଛି। ମୁଁ ଟିକେ ଖାଇଦେମି କି ଆଉ? ହେଁ, ମୁଁ ଭାବୁଛି ମୁଁ ଆଉ ଏଇଟା ସିଝିବ।
ଏଟା ସିଝିବ ନା? ଆଣି ବସିଛୁ ନା?
ତାହେଲେ ଫେର ଆଉ ଥରେ ବସେଇବୁ ନା? ଏଇଟା ଓହ୍ଲେଇ ଦେଇଛ।
ମୋର ଗିଳିଦେନି।
କାହିଁକି? ସିଝିନି ବୋଲି?
ଚୁବେଇ ଚୁବେଇ ହେଲାଣି।
ଆଉ ଜଣେ ସିଝି ନାହିଁ ବୋଲି ଚୁବେଇ ପାରିଲେନି, ଗିଳି ଦେଇଛନ୍ତି ଡାଇରେକ୍ଟ। ଖାଲି ତେଲ ଖାଇବ ନା ସେ?
ସିଝିନି, ଚୁବେଇ ଚୁବେଇ।
ହଉ, ଖାଇଯାଅ ଖାଇଯାଅ। ପୁଣି ଆଉ ଥରେ ତାକୁ ସିଝା ହବ। ଆଳୁ ପକେଇନ କି ଆଜି?
ନା, ଆଳୁ ନାହିଁ।
ଆଳୁ ନାହିଁ? କିଏ କହିଲା?
ଶିବୁ କହିଲେ ଆଳୁ ନାହିଁ।
ହଉ, ଆଉ ଏଠି ଆମର ବସିଛି, ହଁ, ନାଲି ବସିଛି ଏଠି। ନାଲିକୁ ଟିକେ କିଛି ମିଳୁ। ନାଲିକି ଗୋଟେ ପିସ୍ ମିଳିବ ନା ମିଳିବନି ମଟନ?
ନାଲି ଦେବୁ, ଚିକେନ ଫିକେନ ଦେଇଦେବୁ।
ହଁ, ଦିଆଯିବ। ମଟନ ହାଡ଼ ସେ ଖାଇବ।
ଆଚ୍ଛା, ଏମିତି କହୁଛନ୍ତି। ନାଲିକୁ ଦଉନାହାନ୍ତି, କହିଲେ ମଟନ ବୋଲି ଦବାନି। ଯଦି ଚିକେନ ଫିକେନ ହେଇଥାନ୍ତା ତାହେଲେ ଦିଆ ହେଇଥାନ୍ତା। ବାহ, କି ଟେଷ୍ଟି ଦେଖାଯାଉଛୁ, ସୁପର ଟେଷ୍ଟି ହେଇଗଲା। ଫାଇନାଲି ମଟନ ରୋଷେଇ ସରିଗଲା, ବସିକି ଖିଆ ହେଉଛୁ ଏବେ। ଜୋଇଁ ଏପଟେ, ଶାଳକ ମହାଶୟ ଏପଟେ, ମଝିରେ ଆମର ସୁଭଦ୍ରା ବସିଛନ୍ତି। ଭାତ, ମଟନ ଆଉ ସାଲାଡ଼। ଏ ରହିଲା ଆମର ମଟନ ହାଣ୍ଡି, ସିଲଭର ମଟନ ହାଣ୍ଡି। ଭାତ, ସାଲାଡ଼, ମଟନ ଆଉ ଏ କ'ଣ ଉଲ ଚଟୁଣି, ବାଇଗଣ ଫ୍ରାଏ ଆଉ ପୋଟଳ ଭଜା। କେମିତି ହେଇଛି ଟେଷ୍ଟ? ଶଳା ହାତ ରନ୍ଧା ମଟନ କେମିତି ହେଇଛି? ଟେଷ୍ଟି। ଦାନ୍ତ ଫାନ୍ତ ଭାଙ୍ଗିଗଲା ନାଇଁ ସେ ହାଡ଼ ଚୋବେଇତେ ଚୋବେଇତେ? ହଉ, ଖାଇଯାଅ।
ତୁ ଯା ଶୋଇପଡ଼ିବୁ।
ଦ୍ୱିପହରେ ମଟନ ଫଟନ ଖାଇକି ଶୋଇକି ଉଠିକି ପଳେଇ ଆଇଲେ ରାତିର ବୁଲାବୁଲି କରିବା ପାଇଁ। ବୁଲାବୁଲି ନୁହଁ, ମୁଁ ଆସିଲି ବାପ ଘରୁ ଶାଶୁଘର ଆସିକି ପହଞ୍ଚିଗଲେ। ଏଠି ରାସ୍ତାରେ ଟିକେ ଚାଲିଛି ଚାଖଣା ଦେବେ ଖାଇବା ପାଇଁ। ଏଠି ଟିକୁନ ଏଠି ଅଛନ୍ତି, ତାଙ୍କ ଖଟି ଏରିଆ ଏଇଟା, ତାଙ୍କ ଖଟି। ଝିଆରୀକୁ ନେଇକି ଦୋକାନ ଦେଖାଉଛନ୍ତି, ତାଙ୍କ ଖଟି ଦୋକାନ ଏଇଠି। ଝିଆରୀ ଆସିଲେ ତାଙ୍କର ବଢ଼େନେ ଖାଇବ, ବାକିର ଏଠି ଖାଇବ ବୋଲି କକା ନାଁରେ ବାକି ପକେଇକି ଯିବ। ସେ ପୁରା କକା ପେଟ ଉପରେ ଚେୟାର କରିକି ବସି ପଡ଼ିଛି। କକା ପେଟ ତାର ଚେୟାର। ଶିବୁ ପିଉଛି ଥମ୍ସ ଅପ୍। ସେ ତାପରେ କ'ଣ କରୁଛି ସେଠି ଦୋକାନରେ ଚାହିଁକି ପୁରା ଦେଖ, କେରକ ଉଳିକି ଚାହିଁ ପଡ଼ୁଛି। ଆଇଲେ କକା ନେଇକି ଝିଆରିକି। କିସ ଦେଲେ ଖାଇବା ପାଇଁ ଝିଆରିକି ଦେଖାଯାଉ, ପଚାରିବା। କିସ ଖାଇଲା ଛୁଆ? ପଚାର ତ, କିସ ଖାଇଲା ଛୁଆ? ଛୁଆ କିସ ଖାଇଲା? ଏଇ, କିସ ଖାଇଲୁ ତୁ?
ଛୁଆ କିସ ଖାଇଲା? ଛୁଆ କିସ ଖାଇଲା?
ଛୁଆ କିଛି ଖାଇଲାନି, କହିଲା ପଇସା ସରିଯିବ।
ଆମର 506 ସବସ୍କ୍ରାଇବର, 507 ସବସ୍କ୍ରାଇବର।
ସେଇ ଖୁସିରେ ଗୋଟେ କେକ୍ ଆସିବ, ଛୁଆ ସେଥିରେ ନାଳ ପକେଇବ। ହଁ, ଯେ କକା ପାଖକୁ ହଁ ଯାଉନାହିଁ, କାନ୍ଦୁଛୁ କକା ପାଖରେ।